ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ସପ୍ତମ ଶ୍ରେଣୀର ସାହିତ୍ୟ ସୁମନ ପାଠ୍ୟପୁସ୍ତକରେ ସହିଦ ମାଧୋ ସିଂହଙ୍କ ଇତିହାସକୁ ନେଇ ଭୁଲ ତଥ୍ୟ ପ୍ରକାଶ ପାଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ କେନ୍ଦ୍ର କରି ବରଗଡ଼ ଜିଲ୍ଲାରେ ଇତିହାସ ପ୍ରେମୀ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ବରଗଡ଼ ବିଜୁ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସମଗ୍ର ଭାରତର ଜଣେ ମହାନ ବିପ୍ଳବୀ ଓ ସ୍ୱାଧୀନତା ସଂଗ୍ରାମୀ ସହିଦ ମାଧୋ ସିଂଙ୍କ ଜୀବନୀ ପ୍ରଥମ ଥର ପାଇଁ ସପ୍ତମ ଶ୍ରେଣୀର ପାଠ୍ୟପୁସ୍ତକରେ ସ୍ଥାନ ପାଇଥିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଲା, ସେହି ପାଠ୍ୟରେ ଅନେକ ଗୁରୁତର ଐତିହାସିକ ତ୍ରୁଟି ରହିଥିବାରୁ ଏହା ଶହୀଦଙ୍କ ଇତିହାସକୁ ବିକୃତ କରିଛି। ଏହାଦ୍ୱାରା ଆଗାମୀ ପିଢ଼ିକୁ ଭୁଲ ତଥ୍ୟ ପହଞ୍ଚିବା ସହିତ ଶହୀଦଙ୍କ ପ୍ରତି ଅସମ୍ମାନ ସୃଷ୍ଟି ହେଉଛି ବୋଲି ଅଭିଯୋଗ ହୋଇଛି। ପତ୍ରରେ ଆହୁରି କୁହାଯାଇଛି ଯେ ସହିଦ ମାଧୋ ସିଂ କେବଳ ଏକ ଅଞ୍ଚଳର ନୁହେଁ, ସମଗ୍ର ଦେଶର ଗୌରବ। ତାଙ୍କର ବଳିଦାନ, ସଂଗ୍ରାମ ଓ ଦେଶପ୍ରେମ ଆଜି ମଧ୍ୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ସ୍ରୋତ। ଏମିତି ଜଣେ ବିପ୍ଳବୀଙ୍କ ବିଷୟରେ ଭୁଲ ଇତିହାସ ପାଠ୍ୟପୁସ୍ତକରେ ସାମିଲ ହେବା ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି ଉଲ୍ଲେଖ କରାଯାଇଛି। ଏହି ତ୍ରୁଟି ପାଇଁ ସରକାର ଜନସାଧାରଣଙ୍କ ନିକଟରେ ଖୋଲାମେଲା ଭାବରେ କ୍ଷମା ପ୍ରାର୍ଥନା କରିବା ସହ ତୁରନ୍ତ ପାଠ୍ୟପୁସ୍ତକକୁ ସଂଶୋଧନ କରିବାକୁ ଦାବି ହୋଇଛି। ସହିଦ ମାଧୋ ସିଂଙ୍କ ଇତିହାସ ସମ୍ବନ୍ଧରେ ଅନେକ ଇତିହାସବିତ୍, ଗବେଷକ ଓ ସ୍ଥାନୀୟ ବୁଦ୍ଧିଜୀବୀ ଦୀର୍ଘଦିନ ଗବେଷଣା କରିଆସୁଛନ୍ତି। ତେଣୁ ପାଠ୍ୟପୁସ୍ତକ ପୁନଃ ପ୍ରକାଶ ପୂର୍ବରୁ ସରକାର ସେମାନଙ୍କ ସହଯୋଗ ନେଇ ସଠିକ୍ ଐତିହାସିକ ତଥ୍ୟ ସଂଗ୍ରହ କରିବା ଉଚିତ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରକୃତ ଇତିହାସ ଜାଣିପାରିବେ ଏବଂ ଶହୀଦଙ୍କ ପ୍ରତି ସଠିକ୍ ସମ୍ମାନ ପ୍ରଦର୍ଶନ ହେବ ବୋଲି କୁହାଯାଇଛି। ଏ ଘଟଣା ଜଣାଯିବା ପରେ ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନ, ମାନସିକ ସାମାଜିକ କର୍ମୀମାନେ ମଧ୍ୟ ସରକାରଙ୍କ ନିକଟରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। କିଛି ଇତିହାସ ପ୍ରେମୀଙ୍କ ମତରେ ଶିକ୍ଷା ବିଭାଗ ପକ୍ଷରୁ ପାଠ୍ୟପୁସ୍ତକ ପ୍ରସ୍ତୁତି ସମୟରେ ଯଥାର୍ଥ ଯାଞ୍ଚ ନ କରାଯାଇଥିବାରୁ ଏପରି ତ୍ରୁଟି ହୋଇଥାଇପାରେ। ସେମାନେ କହିଛନ୍ତି ଯେ ଇତିହାସ ସମ୍ବନ୍ଧୀୟ ବିଷୟରେ ଅଳ୍ପ ଅବହେଳା ମଧ୍ୟ ଭବିଷ୍ୟତ ପିଢ଼ିକୁ ଭ୍ରାନ୍ତ ଦିଗରେ ନେଇଯାଇପାରେ। ଶହୀଦମାନଙ୍କ ଇତିହାସ କେବଳ ପୁସ୍ତକର ଅଧ୍ୟାୟ ନୁହେଁ, ବରଂ ଏହା ଦେଶର ସଂସ୍କୃତି ଓ ସ୍ୱାଭିମାନ ସହ ଜଡ଼ିତ। ଯଦି ଛୋଟ ପିଲାମାନେ ଭୁଲ ତଥ୍ୟ ପଢ଼ିବେ, ତେବେ ସେମାନଙ୍କ ମନରେ ଇତିହାସ ପ୍ରତି ଭ୍ରାନ୍ତ ଧାରଣା ସୃଷ୍ଟି ହେବ। ତେଣୁ ଶିକ୍ଷା ବିଭାଗ ଏହି ମାମଲାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ସଂଶୋଧନ କରିବା ଦରକାର ବୋଲି ଦାବି କରାଯାଇଛି। ଏବେ ସମସ୍ତଙ୍କ ନଜର ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ରହିଛି। ସରକାର କେବେ ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ଦେବେ ଓ ପାଠ୍ୟପୁସ୍ତକର ତ୍ରୁଟି ସଂଶୋଧନ କରିବେ, ତାହାକୁ ନେଇ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ଘେଁସ ଜମିଦାର ମାଧୋ ସିଂଙ୍କର ଉପରେ ଯେନ୍ ପ୍ରକାରର ଭୁଲ ତଥ୍ୟମାନେ ଦିଆହେଇଛେ, ସେଥିର୍ ଉପରେ ଆମେ ଆସିଛୁଁ। ଆପଣମାନେ ଜାଣିଥିବେ ଯେ ଘେଁସ ଜମିଦାର ମାଧୋ ସିଂ ଇ ଦେଶ ମାତୃକାର ସେବା ପାଇଁ, ଇ ଭାରତକେ ସ୍ୱାଧୀନ କରବାର୍ ଲାଗି ତାଙ୍କର ପରିବାରର ସମସ୍ତେ ବଳିଦାନ ଦେଇଗଲେ। ତ ଆପଣ ଜାଣିଥିବେ ଯେ ଘେଁସ ଜମିଦାର ମାଧୋ ସିଂ 1858 ମସିହା ଡିସେମ୍ବର 31 ତାରିଖ ଦିନ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲା ହେଇଥିଲା। और ସେହି ଦିନକେ ସାରା ଓଡ଼ିଶାରେ ବୀରତା ଦିବସ ହିସାବେ ପାଳନ କରାହେଉଛେ। ତ ମୁଇଁ ଦେଖିଛେ ଯେ ଗତ ବର୍ଷ ଆମର୍ ଘେଁସକେ ଆମର୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୀରତା ଦିବସ ପାଳନ କରବାର୍ ଲାଗି ନେଇଥିଲେ ଡିସେମ୍ବର 31 ତାରିଖ ଦିନ। ତାର୍ ସତ୍ତ୍ୱେ ବି ଇ ପାଠ୍ୟପୁସ୍ତକରେ ଇ ପ୍ରକାରର ଭୁଲ ଧାରଣା ମାନେ ସୃଷ୍ଟି କରବାରଟା, ଭୁଲ ତଥ୍ୟ ମାନେ ଦେବାରଟା ଏଇଟା ଠିକ୍ ନୁହେଁସେ। ଏଇଟା ଆମର୍ ମାଧୋ ସିଂର ଲାଗିନ୍ ଗୋଟେ ଉପହାସ କଲା ଭଳିଆ ଜିନିଷ୍ ମାନେ ଦେଇଛନ୍, ଯେନ୍ଟାକି ତାର୍ ଯେନ୍ ତ୍ରୁଟି ମାନେ ଅଛେ, ଇ ତ୍ରୁଟିମାନଙ୍କୁ ଯେତେ ଜଲ୍ଦି ପାରବେ ଇଟା ତାକେ ତ୍ରୁଟିମାନଙ୍କୁ ସଂଶୋଧନ କରବାର୍ ଲାଗି ଚେଷ୍ଟା କରୁନ୍। ନତୁବା ଆମର୍ ଅଞ୍ଚଳବାସୀ କହ କି ଓଡ଼ିଶାବାସୀ କହ, ଏଥିରେ କୌଣସି ପ୍ରକାର ସାଲିସ କରାନିଯାଏ। ଇତାର ଲାଗି ଆମେ ଦିନେ ରାଜରାସ୍ତାକେ ଓହ୍ଲାମୁ। ଆର୍ ମୁଇଁ ବିଶେଷ କିଛି ଆପଣମାନଙ୍କୁ କହିବାର୍ ଲାଗି ନାଇଁ ଯିବା। ଇମାନେ ଯେନ୍ ପ୍ରକାରର ତାର୍ ମାନେ ତଥ୍ୟମାନେ ଦେଇଛନ୍, ସିଙ୍ଘୁଡ଼ା ଘାଟି ବୋଲି ଗୋଟେ ଘାଟିଟେ ଅଛେ, ଯେନ୍ଟାକି ଆମର୍ ଇ ସୋହେଲାରୁ ରାୟପୁରକେ ଗଲେ ସେ ସିଙ୍ଗୁଡ଼ା ଘାଟି ପଡ଼୍ସି, ସେଟାକେ ନିଶା ଘାଟି ତାର୍ ନାଁ ବି କୁହାଯାଏସି। ସେ ଜିନିଷ୍ମାନଙ୍କୁ ଇମାନେ ନେଇକରି ବିଭିନ୍ନ ପ୍ରକାରର ଭୁଲ ତଥ୍ୟମାନେ ଦେଇଛନ୍। ତ ଇ ପ୍ରକାରର ଭୁଲ ତଥ୍ୟ ନେଇ ଦେଇକରି ଯେନ୍ ଲୋକମାନେ ଇ ଉପରେ ଗବେଷଣା ମାନେ କରିଛନ୍ କି ଆମର ଅଞ୍ଚଳବାସୀର ବହୁତ, ଆମର ପଦ୍ମଶ୍ରୀ ହଳଧର ନାୟକ ଅଛନ୍, ସୁଭାଷ ମେହେର ଅଛନ୍, ଅଶୋକ ପୂଜାରୀ ଅଛନ୍, ସେମାନେ ଏ ଉପରେ ଗବେଷଣା କରିଛନ୍। ସେମାନଙ୍କର ନିକେ ଯାଇକରି ଇ ତଥ୍ୟ ଆନିକରି ବହିରେ ଉପସ୍ଥାପିତ କରୁନ୍। ନାଇହେଲେ ଆଗାମୀ ଦିନରେ ପିଲାମାନଙ୍କର ପାଠ୍ୟପୁସ୍ତକରେ ଯେନ୍ ପ୍ରକାରର ଭୁଲ ତଥ୍ୟ ଦେଇଛନ୍, ପିଲାମାନେ ଭୁଲ ରାସ୍ତାରେ ଯିବେ ଆଉର୍ ସେଟା ଶହୀଦମାନଙ୍କର ଲାଗି ଗୋଟେ ଅପମାନଟେ ହେବା।
ଓଡ଼ିଶା ସରକାର ସାହିତ୍ୟ ସୁମନ 7 ଶ୍ରେଣୀର ବହିରେ ବାହାର କରିଛନ୍ ଆମର ସହିଦ ମାଧୋ ସିଂର ବିଷୟରେ, କିନ୍ତୁ ଭୁଲ ତଥ୍ୟ ଗୁଡ଼ାକ ଦେଇଛନ୍, ଯେନ୍ଟାକି ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହଉଛି। ସେମାନେ ଯେନ୍ଟା ଜାଣବାର୍ କଥା ସେ ଜିନିଷଟାକେ ମାନେ ଭୁଲ ତଥ୍ୟ ଦେଇକରି ଛୁଆମାନକେ ଭ୍ରମିତ କରୁଛନ୍। ଛୁଆମାନଙ୍କର ମାନେ ଯେନ୍ଟା ଶିଖବେ, ଯେନ୍ଟା ଆଗକେ ବଢ଼ବେ, ଆମର ମାନେ ଆମର୍ ଦେଶର ଶହୀଦମାନଙ୍କର କଥା, ଆମର ମାନେ ଯେନ୍ଟା ଜାଣବାର୍ କଥା ଭୁଲ ତଥ୍ୟ ଦେଇକରି ମାନେ ଛୁଆମାନଙ୍କର ଭବିଷ୍ୟତକେ ଅନ୍ଧାର କରୁଛନ୍। ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦେଇଛୁ, ତାଙ୍କର ଭୁଲକେ ସ୍ୱୀକାର କରୁନ୍, ନହେଲେ ଆଜିର ଆନ୍ଦୋଳନଟା ଆହୁରି ତୀବ୍ରତର ହେବା, ରାଜରାସ୍ତାକେ ଓହ୍ଲେଇବୁ।
ବହୁତ ବଡ଼ ଗୋଟେ ସମ୍ମାନ ହାନି ହେଲା, ଏନ୍ତା ଗୋଟେ ଅନୁଭବ ହଉଛି, କାଣା କହିବେ?
ଏଟା ଆମର ସହିଦ ମାଧୋ ସିଂଙ୍କର ଗୋଟେ ଅପମାନ ହେ। ଆମେ ସମସ୍ତେ ଦୃଢ଼ ନିନ୍ଦା କରୁଛୁ ଏଇ ପ୍ରକାର ଗୋଟେ ମାନେ କରାହେଇଛି ଆଜି ସାହିତ୍ୟ ବହିରେ।
ଆଜି ଆମେ ବିଜୁ ଜନତା ଦଳ ତରଫରୁ ଜିଲ୍ଲାର ସବୁ ପଦାଧିକାରୀମାନେ, କର୍ମୀମାନେ ଆଜି ଦାବିପତ୍ର ଦେଇ ଆସିଥିଲୁ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ। ଜିଲ୍ଲାପାଳଙ୍କୁ ଜରିଆରେ ଆମର ଦାବି ହେଲା ଯେ ସରକାର କାଁ ହେଲା ଯେ ଆମର ଶହୀଦମାନଙ୍କୁ ଅପମାନିତ କରବାରେ ଲାଗିଛନ୍। ସବୁ ତ ବଦଲଉଛନ୍, କିନ୍ତୁ ଶହୀଦମାନଙ୍କର ଜନ୍ମ ତାରିଖନୁ ଧରିକରି, ତାଙ୍କର ବାସସ୍ଥାନନୁ ଧରିକରି, ତାଙ୍କର ମାନେ ଶହୀଦ ଦିବସକେ ବି ସେ ଚେଞ୍ଜ କରିଦେଉଛନ୍। ସେଥିର୍ଲାଗି ଦାବିପତ୍ର ଦେଇଥିଲୁ। ଶହୀଦ ମାଧୋ ସିଂଙ୍କର ବିଷୟରେ ପାଠ୍ୟପୁସ୍ତକରେ ସ୍ଥାନ ଦେଇଛନ୍, ଧନ୍ୟବାଦ। କିନ୍ତୁ ସେ ପୁସ୍ତକରେ ଏତିକିଟେ ତ୍ରୁଟି ଅଛେ ଯେ ସେ ତ୍ରୁଟିରେ ଯଦି ଛୁଆମାନେ ଆମର ପଢ଼ବେ, କାଣା ଶିଖବେ ଆଗାମୀ ଦିନରେ? ଏତ୍କି ତ୍ରୁଟି ହେଲା କେନ୍ତା କରି? ଏଥିର୍ଲାଗି କମିଟି ଅଛେ, ଶିକ୍ଷା ମନ୍ତ୍ରୀ ଅଛନ୍, ମୁଖ୍ୟମନ୍ତ୍ରୀ ଅଛନ୍। ଇମାନେ କେବଳ ତାମାନେ ଯାଇକରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର୍ ଲାଗି ଅଛନ୍ କି କେନ୍ଟା ଭୁଲ କେନ୍ଟା ଠିକ୍, ଐତିହାସିକ ମାନଙ୍କୁ ଯେନ୍ମାନେ ଇତିହାସରେ ଯେନ୍ମାନେ ଆମର୍ ଲାଗି କିଛି କରିଯାଇଛନ୍, ସେମାନଙ୍କୁ ସମ୍ମାନ ଦେବାର୍ ଲାଗି ଅଛନ୍? ଯଥାଶୀଘ୍ର ଆମେ ଦାବି କରିଛୁ, ଇ ତ୍ରୁଟିକେ ସମାଧାନ କରୁନ୍। ଯେନ୍ମାନେ ଐତିହାସିକ ମାନେ ଅଛନ୍, ଐତିହାସିକ ପୁରୁଷମାନଙ୍କର ସହଯୋଗ ନେଇକରି କେନ୍ଟା ଠିକ୍ ତଥ୍ୟ ପ୍ରକାଶ କରୁନ୍ ଆଉ ପିଲାମାନଙ୍କୁ ଉଚିତ ଶିକ୍ଷା ଦଉନ୍। ନହେଲେ ଆଗାମୀ ଦିନରେ ଇଟା ବହୁତ ବଡ଼ ଆନ୍ଦୋଳନର ରୂପ ନେବା।
କେନୁ ତ୍ରୁଟି ହେଇଛି?
ଆପଣ ଦେଖୁନ୍, ଶହୀଦ ଦିବସ ଯେନ୍ଟାକି ସରକାର କରି ଆସୁଥିଲେ ଡିସେମ୍ବର 31 ତାରିଖକେ, କେନୁ ପାଇଲେ ଯେ ସେ 22 ତାରିଖ ଦିନ ଶହୀଦ ଦିବସ ହେଲା ବୋଲି କହୁଛନ୍? ପାଇକମାଲ ପାଖେ ଘେଁସ ବୋଲିକିରି ସେ ଇଏ କରିଛନ୍। ପାଇକମାଲ ଘେଁସରୁ 80 କିଲୋମିଟରରୁ ଉପରେ ତଥ୍ୟ ତାଙ୍କର ପାଖରେ ନାଇଁନ। ଯଦି ଐତିହାସିକବିଦ ବହୁତ ଅଛନ୍ ଆମର ଭାରତବର୍ଷରେ, ଆମର ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ସେମାନଙ୍କ ସହଯୋଗ ନଉନ୍। ଯେତେବେଲେ ତକ୍ ସହଯୋଗ ନାଇଁ ନେବେ, ସେତେବେଲେ ତକ୍ ଏନ୍ତା ଭୁଲ ହଉଥିବା।
ଦେଖୁନ୍, ସପ୍ତମ କ୍ଲାସ୍ର ସାହିତ୍ୟ ସୁମନ ବହିରେ ଆମର ମାଧୋ ସିଂଙ୍କର କଥା ଲେଖା ହେଇଛି। ଆଉ ଖୁସିର କଥା ଯେ ବହୁତ ଦିନ ବାଦ ସେ ଆମର ପାଠ୍ୟପୁସ୍ତକରେ ତାଙ୍କର ଇତିହାସ ଲେଖାଗଲା। କିନ୍ତୁ ପରିତାପର ବିଷୟ ଏଇଟା ଯେ ଇତିହାସକେ ଆମର ଯେନ୍ଟା ଆମର ଇ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ମାଧୋ ସିଂ ଘରର ଫ୍ୟାମିଲି, ତାଙ୍କର ଇତିହାସକେ ଏତିକି କଦର୍ଯ୍ୟ କରି ଲେଖା ହେଇଛି ଯେ ସେଟା କହୁନ୍ ନାଇଁ। ସେଥିର୍ଲାଗି ଆମେ ଆଜି କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଗଲା। ଆଉ ଏଇ ଲେଖାଟାକେ ଜଲ୍ଦି ସଂଶୋଧନ କରୁନ୍, ନଥୁବା ଏଇ ଅଞ୍ଚଳରେ ମାଧୋ ସିଂଙ୍କ ପ୍ରତି ବହୁତ ସ୍ନେହ ପ୍ରେମ ଅଛେ, ଆଉ ସେଟା କାଣା ଯେ ରୋଡ଼ ରାସ୍ତାରେ ସେଟା ପ୍ରସ୍ଫୁଟିତ ହେବା।
ଭୁଲଟା କେନୁ ଅଛି?
ଭୁଲଟା ଲେଖକ ନୁ ଅଛେ। ସେଟା ଆମର ଏଇ ଅଞ୍ଚଳର ବହୁତ ବିଶିଷ୍ଟ କବି ଲେଖକ ଅଛନ୍, ସେମାନଙ୍କୁ ପଚରାଇ ଉଚରାଇ କରି ସେ ଜିନିଷ ଲେଖବାର କଥା, କିନ୍ତୁ କାହାକୁ ନା ପଚରାଇ କରି ସେଟା ଲେଖା ହେଇଛେ। ଆଉ ଏଟାକେ ସଂଶୋଧନ କରବାର ନିହାତି ଜରୁରୀ।
ତ କାହିଁ ନା କାହିଁ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଶହୀଦ ଗୋଟେ
ଭାବାବେଗ ସହିତ ଖେଲବାର୍ ବାଗିର କଥା ଏ, କିନ୍ତୁ ଆମେ ତ ଦରଖାସ୍ତ ଦେଇଛୁ କଲେକ୍ଟରକୁ, ଦେଖୁଁ କାଣା ହଉଛି।